Hello everyone, welcome and welcome back to my YouTube channel. ତ ସାଙ୍ଗମାନେ, ଶୁଭ ଶୁଭ ସକାଳୁ ସକାଳୁ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଏବେ ସମୟ ହେଲାଣି ଦିନ 9:30। ଆଉ ଏଇଟା ହେଉଛି ଆଜିର ପାଣିପାଗ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜି ହେଉଛି ଗୋଟେ ପବିତ୍ର ଦିନ, କାରଣ ଆଜି ହେଉଛି ବସନ୍ତ ପଞ୍ଚମୀ। ତା ସାଙ୍ଗେ ସାଙ୍ଗେ ମା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ଆଜି ପୂଜା ଦିବସ। ତ ସାଙ୍ଗମାନେ, ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ଯାଇକି ମାଆଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ନଡ଼ିଆ ଫଡ଼ିଆ ଟିକେ ବାଡ଼ାନ୍ତୁ। ତ ଏଇଟା ହେଉଛି ଦେଖିପାରୁଥିବେ ଆମ ହଷ୍ଟେଲର ସାମ୍ନାର ଦୃଶ୍ୟ। ଏଇଟା ହେଉଛି ଆମ ଶିଶୁ ମନ୍ଦିର, ମାନେ ଆମ ହଷ୍ଟେଲ ଆଗରେ ଗୋଟେ ଶିଶୁ ମନ୍ଦିର ଅଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତ ଏଇଠି ଛୁଆମାନଙ୍କର ପୂଜା ଅର୍ଚ୍ଚନା ସକାଳୁ ଆରମ୍ଭ ହେଇଗଲାଣି, ପିଲାମାନେ ବି ସବୁ ପଳେଇ ଆଇଲେଣି। କିନ୍ତୁ ଆମେ ଗଲା ଥରକ ଆମେ କଲେଜରେ ସେଲିବ୍ରେସନ୍ କରିଥିଲୁ, ସେତେବେଳେ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିବା ଷ୍ଟାର୍ଟ କରିନଥିଲି, ତ ସେଇ ଭିଡ଼ିଓଟା ମୁଁ କରିନି। ତ ଏ ବର୍ଷ ମନେ ପଡ଼ୁଛି ଟିକେ ସେ କଥା ଇଏ କଲାବେଳକୁ, କାରଣ ଆମେ ଗଲା ଥର ସମସ୍ତେ ହ୍ୱାଇଟ୍ କଲର୍ ସବୁ ପିନ୍ଧିକି, ସାର୍ଟ ପ୍ୟାଣ୍ଟ ସବୁ, ମାନେ ଗୋଟେ କଲେଜର ମାହୋଲ ଟିକେ ପୂଜାରେ ଅଲଗା ଥିବ। ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ କଲେଜରେ ଏଇନା ପଢ଼ୁଥିବେ, ପୂଜା ହେବ ମାନେ ଅଲଗା କଥା, ସମସ୍ତେ ପୁରା ଖତରନାକ ଲୁକ୍ରେ ସବୁ ଆସନ୍ତି। ତ ଆଜି କିଛି ନାହିଁ, ଆମେ ନର୍ମାଲ ହଷ୍ଟେଲରେ ଅଛୁ। ଏବେ ବ୍ରସ୍ ଫ୍ରସ୍ କରିସାରିଲିଣି, ଛାତ ଉପରେ ଟିକେ ବସି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଏବେ ଯିବା ରୁମ୍କୁ। ରୁମ୍ରେ ଯାଇକି ଟିକେ ଖିଆପିଆ କରିକି, ଟିକେ ଫ୍ରେଶ୍ ହେଇକି ନଡ଼ିଆ ଫଡ଼ିଆ ଟିକେ କିଣିବା। କିଣାକିଣି କରିକି ଆମେ ଆମ କୋଚିଂ ସେଣ୍ଟରକୁ ଯିବା। ସେଠି ବି ଆଜି ଆମର ପୂଜା ଅଛି, ତ ସେଠି ଟିକେ ପୂଜା ଅର୍ଚ୍ଚନା କରିବା, ପୁଷ୍ପାଞ୍ଜଳି ଟିକେ ଦେବା, ସେଠି ଟିକେ ପ୍ରସାଦ ଫ୍ରସାଦ ଖାଇବା। ଖାଇକି ଆସିବା ରୁମ୍କୁ। ରୁମ୍ରେ ଆସି ଦେଖିବା ଆଜି ହଷ୍ଟେଲରେ ସବୁ କ'ଣ ହେଉଛି କ'ଣ ନାହିଁ। ଯେହେତୁ ଆଜି ସରସ୍ୱତୀ ପୂଜା, ତ ଆମ ହଷ୍ଟେଲରେ ଯାହା ବି ହେଲେ ଅରୁଆ ଡାଲମା ବୋଧେ ହେବ, ମୋତେ ଯାହା ଲାଗୁଛି। ଦେଖିବା ଗାଧୁଆଳକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଉ ଏଇଠି ଆମର ପ୍ରତୀକ ଭାଇ ପଳେଇ ଆଇଲେ ଗାଧେଇ ପାଧେଇକି ତାଙ୍କର କପଡ଼ା ଶୁଖିବା ପାଇଁ। ଯେହେତୁ ତାଙ୍କ ଲାଇବ୍ରେରୀରେ ଆଜି ପୂଜା ଅଛି, ତ ସିଏ ଯିବେ। ଆମେ ବି ଆମ କୋଚିଂକୁ ଯିବୁ ପୂଜା କରି। ତ ଏମିତି କିଛି ଅଛି ଆଜିର ମାହୋଲ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା ଆଉ କଣ୍ଟିନ୍ୟୁ କରନ୍ତୁ ଆପଣମାନେ ଭିଡ଼ିଓ ସହିତ। ଏଇଠି ଦେଖନ୍ତୁ, ଗୋଟେ ଏରୋପ୍ଲେନ୍ଟେ ଯିବ। ଓ ହେଇ, ଏୟାର ଇଣ୍ଡିଆର ଏଇଟା। ତ ସାଙ୍ଗମାନେ, ମୁଁ ପୁରା ବାହାରି ଯାଇଛି ପୂଜାକୁ ଯିବା ପାଇଁ। ତ ଏଇଟା ହେଉଛି ମୋର ଆଜିର ଲୁକ୍ ଅଛି ଏମିତି। ତ ଏବେ ଯିବା କୋଚିଂ ସେଣ୍ଟର, ଆଉ ଡାଇରେକ୍ଟ ଯାଇ କୋଚିଂରେ ଦେଖା ହେବା ଆପଣମାନଙ୍କ ସହିତ। ଟିକେ ବାଟରେ ଗଲାବେଳେ ଟିକେ ନଡ଼ିଆ ଗୋଟେ କିଣି ନେଇଯିବା ପୂଜା ପାଇଁ, ସେଠି ଟିକେ ନଡ଼ିଆଟେ ଭାଙ୍ଗିବା। ଆଉ ଏବେ ଯିବା ଟିକେ ନଡ଼ିଆ ପାଇଁ। ଡାଇରେକ୍ଟ ଦେଖା ହେବା ଆପଣମାନଙ୍କ ସହିତ କୋଚିଂ ସେଣ୍ଟରରେ। କୋଚିଂ ସେଣ୍ଟରରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍, ଭିଡ଼ିଓ ସହିତ ଲାଗି ରହିଥିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି, ସାଉଣ୍ଡ ବହୁତ ଜୋରେ ହେଉଛି, ବେଶୀ ଡେରି ନକରି ଯିବା ଆମେ କୋଚିଂ, ଆଉ ଦେଖା ହେବା ଆପଣମାନଙ୍କ ସହିତ ଡାଇରେକ୍ଟ କୋଚିଂରେ। ଚାଲନ୍ତୁ ଯିବା। ସାଙ୍ଗମାନେ, ମୁଁ ଏବେ ଯାଉଛି କୋଚିଂ ଆଉ ଏବେ
जय सरस्वती माता, बाएं कर में वीणा, दाएं कर में माला, मैया बाएं कर में माला, शीश मुकुट मणि सोहे, शीश मुकुट मणि सोहे, गले मोतियन माला, जय सरस्वती माता। मैया जय सरस्वती माता, मैया जय सरस्वती माता, सगुण वैभवशालिनी, सगुण वैभवशालिनी, त्रिभुवन विख्याता, मैया जय सरस्वती माता।
ତ ସାଙ୍ଗମାନେ, ପୁଷ୍ପାଞ୍ଜଳି ଆଳତି ସଇଲା। ଏତେ ଭିଡ଼ ଥିଲା ତା ଭିତରେ ଟୋଟାଲି କ୍ୟାମେରା ଧରିକି ଭିଡ଼ିଓ କରି ହେଉନଥିଲା। ତ ଏବେ ପୁଷ୍ପାଞ୍ଜଳି ସଇଲା, ଏବେ ଯିବା ରୁମ୍କୁ। ଚାଲନ୍ତୁ ଯିବା ରୁମ୍ରେ ଯାଇକି ଟିକେ କ'ଣ ଖିଆପିଆ କରିବା, ଦେଖିବା କ'ଣ ହେଇଛି ଆଜି। ଆଉ ଇନଷ୍ଟିଚ୍ୟୁଟ୍ରେ ଆମର ପୂଜା ସରିଗଲା, ଆଉ ଚାଲନ୍ତୁ ଯିବା ରୁମ୍କୁ। ଏଇଟା ଦେଖିପାରୁଥିବେ ଆମ ଏଇଟା ଇନଷ୍ଟିଚ୍ୟୁଟ୍ଟା ମହିନ୍ଦ୍ରା। ତ ଏବେ ଯିବା ରୁମ୍କୁ। ଆଉ ବହୁତ ଭିଡ଼ ତା ଭିତରେ ଥିଲା, ବହୁତ ଗରମ ବି ହେଉଥିଲା, ଧୂଆଁ ଫୁଆଁରେ ଆଖି ପୁରା ଯେଉଁ ହୋମ ହେଉଥିଲା, ଧୂଆଁରେ ଆଖିରୁ ପୁରା ପାଣି ବାହାରି ପଡ଼ିଲା। ତ ଯାହା ହଉ, ପୂଜା ସରିଲା, ଆଳତି ସରିଲା, ପୁଷ୍ପାଞ୍ଜଳି ବି ସବୁ ସରିଗଲା। ତ ଏବେ ଚାଲନ୍ତୁ ଯିବା ରୁମ୍କୁ। ରୁମ୍ ଫଟାଫଟ ଯାଇକି ଟିକେ କ'ଣ ଖିଆପିଆ କରିବା। ଭୋକ ଜୋର ଲାଗିଲାଣି, କାରଣ ସକାଳୁ କିଛି ଖାଇନୁ, ପୁଷ୍ପାଞ୍ଜଳି ଦେଇନଥିଲୁ ବୋଲି। ଟିକେ କ'ଣ ଖିଆପିଆ କରିବା ଆଉ ଚାଲନ୍ତୁ ଯିବା ରୁମ୍। ତ ସାଙ୍ଗମାନେ, ମୁଁ ଆସିକି ରୁମ୍ରେ ପହଞ୍ଚିଗଲି ଆଉ ଟିକେ ଧୋଇ ଧୁଆ ହେଇକି ଫ୍ରେଶ୍ ହେଇଗଲି। ତ ମୁଁ ଆଉ ଇନଷ୍ଟିଚ୍ୟୁଟ୍ରେ ମାନେ ପ୍ରସାଦ ଦଉ ଟିକେ ଲେଟ୍ ହେବ, ତ ସେଥିପାଇଁ ମୋତେ ଜୋରରେ ଭୋକ ଯେହେତୁ ଲାଗିଥିଲା, ମୁଁ କହିଲି ନା ରୁମ୍ ପଳେଇବି, ରୁମ୍ରେ ଯାଇକି ଖାଇବି, କାରଣ ଆଜି ସରସ୍ୱତୀ ପୂଜା, ଯାହା ଟିକେ ଭଲ ଖାଇବା ହେଇଥିବ। କିନ୍ତୁ ଏ ହଷ୍ଟେଲ ବାଲାଙ୍କୁ ଏମିତିଆ ଶୋଧଣା, ଏମିତିଆ ଗାଳି ଦରକାର, ଆଙ୍କ 14 ପୁରୁଷରେ ଏମାନେ ଶୁଣିନଥିବେ। ମାନେ ଆଜି ଗୋଟେ ଦିନ ସରସ୍ୱତୀ ପୂଜା, ଟିକେ ଅରୁଆ ଡାଲମା ନ କରିକି କ'ଣ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ମୁଣ୍ଡ ଗରମ ହେଇଯାଉଛି ହଷ୍ଟେଲ ବାଲାଙ୍କ ଉପରେ। ଦେଖନ୍ତୁ କ'ଣ କରୁଛନ୍ତି, ଅରୁଆ ଭାତ, ଶୁଖିଲା ଝୁଡ଼ଙ୍ଗ ଆଳୁ ଭଜା, ଡାଲି, ଗୋଟେ ଗୋଟେ ଆଳୁ ସିଝା ଦେଇ ଦେଇଛନ୍ତି। ମାନେ କ'ଣ ଆମେ କ'ଣ ପଇସା ଦଉନୁ, ମାଗଣା ଖାଉଛୁ ନା କ'ଣ? ମାନେ ଏମାନଙ୍କୁ ମାନେ କ'ଣ କହିବ, ମାନେ ମୁଁ କିଛି ବୁଝିପାରୁନି। କେବଳ ପରିସ୍ଥିତି, କେବଳ ମାନେ ପରିସ୍ଥିତିରେ ପଡ଼ି ରହିବା କଥା ଏଠି, ନହେଲେ ଏଠି କେହି ରହିବା କଥା ନୁହେଁ ହଷ୍ଟେଲରେ ଆକ୍ଚୁଆଲି ସତ କଥା। ମାନେ ମନେ ମନେ ଯାହା କରୁଛନ୍ତି ଖାଇବାକୁ ଦେଉଛନ୍ତି। ଆଉ ମାନେ କ'ଣ ପାଇଁ ଏମିତି କରୁଛନ୍ତି ଜାଣି, ମାନେ ଆମେ ପଇସା ଦଉନୁ କି କ'ଣ, ତା ମନେ ମନେ ତାଙ୍କର ଚଲେଇଛନ୍ତି ଗୋଟେ ପାଲା ଏଠି। ଆଉ ବର୍ବାଦ ହେଇଗଲା ମନ ଟିକେ। ମଣିଷ ଟିକେ ଭାବିଥିଲା କ'ଣ ଟିକେ ଭଲ ଜିନିଷ କରିଥିବେ, କ'ଣ ଟିକେ ଖାଇବ ବୋଲି। ଏ ଡ୍ୟାସ୍ ଖାଇବାକୁ ଦେଖିକି ମୁଣ୍ଡ ପୁରା ଛି, ଏଡ଼େ ବାଜ୍ୟ ଲୋକ, ଏଡ଼େ ବାଜ୍ୟ ରୋଷେଇ କରୁଛନ୍ତି, ଛି, ପୁରା ବର୍ବାଦ ହେଇଗଲା ସବୁ ଜିନିଷ, ଛେ। ତ ସାଙ୍ଗମାନେ, ଆପଣ ଦେଖିଦିଅନ୍ତୁ ଟିକେ ଖାଇବାଟା କ'ଣ। ମାନେ ଆଜି ସରସ୍ୱତୀ ପୂଜାରେ ମଣିଷ ଟିକେ ଭାବିଥିଲା ଅରୁଆ ଡାଲମା ଟିକେ ହବ, ଖଟା ଟିକେ ହବ, ଟିକେ ମଣିଷ ଶାନ୍ତିରେ ଖାଇବ। ଆମେ ବି କହିଥିଲୁ ଆଣ୍ଟିଙ୍କୁ କି ଆଣ୍ଟି ଟିକେ ଏଇଭଳିଆ ଏଇଭଳିଆ ଖାଇବା କରିବେ, ଯେହେତୁ ଆଜି ଟିକେ ସରସ୍ୱତୀ ପୂଜାଟା ଅଛି, ଭଲ ଲାଗିବ ଟିକେ। କିନ୍ତୁ ସେ କ'ଣ ନା ମନେ ମନେ କ'ଣ କରିଦେଇକି ପଳେଇଛନ୍ତି। ଆମେ କେହି ନଥିଲୁ, ଆମେ ପଳେଇଥିଲୁ ସବୁ ନିଜ ନିଜ ଇନଷ୍ଟିଚ୍ୟୁଟ୍ ପୂଜା କରତେ। ଆସିକି ଦେଖିଲା ବେଳକୁ ଏଇଭଳିଆ। ଆଉ କ'ଣ କରିବୁ, ଭୋକ ଯେହେତୁ ମାନେ ପ୍ରବଳ ଜୋର ଯେହେତୁ ଭୋକ ଲାଗିଲାଣି, ମାନେ ଯାହା ବି ଦେଲେ ଆମକୁ ଏଇନା ଖାଇବାକୁ ପଡ଼ିବ। ଆଉ କ'ଣ କରିବୁ କହୁନାହାନ୍ତି? ତ ବାଧ୍ୟ ହେଇକି ମୁଁ ଆକୁ ଖାଉଛି, ଆଉ କ'ଣ କରିବି? କିନ୍ତୁ ଆଜି ରାତିରେ ଫାଇନାଲ ଆଣ୍ଟି ହେରିକା ଆସିଲେ କିନ୍ତୁ ମୁଁ ତାକୁ କହିବି, ପଚାରିବି କିନ୍ତୁ। ତ ସାଙ୍ଗମାନେ, ଖାଇ ପିଇ ସାରିକି ଶୋଇ ପଡ଼ିଥିଲି, ବହୁତ ଜୋର ନିଦ ଲାଗିଲା, ଶୋଇ ପଡ଼ିଥିଲି। ତ 2 ଘଣ୍ଟା ପାଖାପାଖି ପୁରା ଜୋରରେ ନିଦ ହେଲା ଆଉ ଶୋଇ ପଡ଼ିଲି। ଶୋଇକି ଉଠିକି ହେଇଗଲାଣି, ଦେଖିଲା ବେଳକୁ ଟାଇମ୍ 5ଟା 15 ଭଳିଆ। ଆଉ ପଳେଇ ଆସିଲି ଟିକେ ଜିମ୍। ଆଉ ମୁଁ ଆପଣମାନଙ୍କୁ କହିଥିଲି ଆମ ଜିମ୍ଟା ଦେଖେଇବି ବୋଲି ଆପଣମାନଙ୍କୁ, ତ ମୁଁ ଆଜି ଆପଣମାନଙ୍କୁ ମୋ ଜିମ୍ଟା ଦେଖୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଜିମ୍। ଆଉ ଏଇଠି ମୁଁ ଡେଲି ଆସେ ୱାର୍କଆଉଟ୍ କରିବା ପାଇଁ। ପୁରା ଦେଖାଉଛି, ଦେଖନ୍ତୁ। ଆଉ ଏଇଠି ଆମ ଟ୍ରେନର୍ ସାର୍ ବସିଛନ୍ତି, ମୁଁ ଆପଣମାନଙ୍କୁ ଦେଖିବି ତାଙ୍କୁ। ଆଜି ଜିମ୍ ପୁରା ଫାଙ୍କା, ଯେହେତୁ ସରସ୍ୱତୀ ପୂଜା ଯେହେତୁ, ସେଥିପାଇଁ କେହି ପିଲା ଆସିନାହାନ୍ତି। ଆଉ ଏଇଠି ଆମ ଟ୍ରେନର୍ ସାର୍ ବସିଛନ୍ତି, ଆମ ଭଗବାନ ବସିଛନ୍ତି। ଟିକେ ହାଇ କହିଦିଅ, କହୁନ ଟିକେ ହାଇ, ବାସ୍। ଆଉ ଇଏ ଆମ ଭଗବାନ ଟ୍ରେନ୍ ମାନେ ଜିମ୍ର। ଆଉ ଏମିତି କିଛି ଥିଲା ଆମ ଜିମ୍ଟା। ମୁଁ ଆପଣମାନଙ୍କୁ ସବୁବେଳେ କୁହେ କି ଆମ ଜିମ୍ଟା ଦେଖେଇବି, କିନ୍ତୁ କେବେ ଦେଖେଇ ନଥିଲି। ଆଜି ଯେହେତୁ ପୁରା ଫାଙ୍କା ଅଛି, କେହି ଆସିନାହାନ୍ତି ସରସ୍ୱତୀ ପୂଜା ପାଇଁ, ତ ମୁଁ ସେଥିପାଇଁ ଆପଣଙ୍କୁ ଆମ ଜିମ୍ଟା ପୁରା ଦେଖେଇଦେଲି। ଆଉ ଥରେ ପୁରା ଦେଖେଇ ଦିଅନ୍ତୁ। ଏଇଟା ହେଉଛି ଡମ୍ବଲ ଏରିଆଟା, ଆଉ ସେପଟଟା ମେସିନାରୀ ଏରିଆଟା। ଆଉ ଏଇଠି ସବୁ ଟ୍ରେଡ଼ମିଲ୍ ହେରିକା ଅଛି। ଆଉ ଇଏ ତାଙ୍କର ବସିକି ଏଇଠି ସବୁ ଜିନିଷ ଦେଖୁଛନ୍ତି କ୍ୟାମେରାରେ। ଆଉ ଏମିତି କିଛି ଅଛି ଆମ ଜିମ୍ଟା।
ଆଜ୍ଞା ସାର୍, ଆଜ୍ଞା ସାର୍, ଜିମ୍ ଫାଙ୍କା।
ତ ସାଙ୍ଗମାନେ, ୱାର୍କଆଉଟ୍ ସରିଗଲା। ଏବେ ଆମେ ଯିବା ରୁମ୍କୁ। ରୁମ୍ରେ ଯାଇକି ଟିକେ ଧୋଇ ଧୁଆଇକି ଫ୍ରେଶ୍ ହେଇକି ଟିକେ ମାର୍କେଟ ଯିବା କ'ଣ ଖିଆପିଆ କରିବା ପାଇଁ। ଚାଲନ୍ତୁ ଯିବା ରୁମ୍କୁ। ଏଇଠି ଟିକେ ଅନ୍ଧାର ହେଇଛି, ସାୟଦ ଦେଖାହେବନି କିଛି। ଆଉ ଏବେ ମୁଁ ପଳେଇ ଆସିଲି ରୁମ୍ ବାହାରକୁ। ଆଉ ଏଇପଟଟା ହେଉଛି ଆମ ରୁମ୍କୁ ରାସ୍ତା। ଏଇପଟେ ଯିବା, ଯାଇକି ଟିକେ ବ୍ୟାଗ୍ ଫ୍ୟାଗ୍ ରଖିକି, ପ୍ୟାଣ୍ଟ ସାର୍ଟ ପାଲଟିକି, ଟିକେ ଫ୍ରେଶ୍ ହେଇକି ଆମେ ବାହାରିକି ଯିବା ଟିକେ ମାର୍କେଟ, କ'ଣ ଟିକେ ଖିଆପିଆ କରିକି ଆସିବା। ଆଉ